ସେକ୍ଟର-୭ ଥାନା ପୋଲିସ ୫ ଜଣ ସାଇବର ଠକଙ୍କୁ କଲେ ଗିରଫ, ବ୍ୟାଙ୍କ ଅଧିକାରୀ ମଧ୍ୟ ଏଥିରେ ସମ୍ପୃକ୍ତ ନେଇ ସନ୍ଦେହ। ରାଉରକେଲା ପୋଲିସ ଜିଲ୍ଲାର ସେକ୍ଟର-୭ ପୋଲିସ ଏକ ସଂଗଠିତ ଅପରାଧୀ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି, ଯେଉଁମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ ମୋବାଇଲ ସିମ୍ ମାଧ୍ୟମରେ ବଡ଼ ପରିମାଣରେ ସାଇବର ଠକେଇ ଏବଂ ମନି ଲଣ୍ଡ୍ରି ବ୍ୟବସାୟ କରୁଥିଲେ। ଏହି ଗ୍ୟାଙ୍ଗର ସ୍ଥାନୀୟ ଲୋକଙ୍କ ନାମରେ ଫଲ୍ସ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦେଶବ୍ୟାପୀ ସାଇବର ଅପରାଧୀଙ୍କୁ ବିକ୍ରି କରୁଥିଲେ। ପୋଲିସ ସୂଚନା ଅନୁଯାୟୀ, ଗ୍ୟାଙ୍ଗର ସଦସ୍ୟମାନେ ନକଲି ଡକ୍ୟୁମେଣ୍ଟ ଏବଂ ପରିଚୟପତ୍ର ବ୍ୟବହାର କରି ଆକାଉଣ୍ଟ ଖୋଲୁଥିଲେ। ଅନେକ କ୍ଷେତ୍ରରେ ବ୍ୟାଙ୍କ କର୍ମଚାରୀଙ୍କ ସହଯୋଗ କିମ୍ବା ଅବହେଳା ଯୋଗୁଁ ସଠିକ୍ KYC ପ୍ରକ୍ରିୟା ବିନା ଆକାଉଣ୍ଟ ଖୋଲାଯାଇଥିଲା। ଠକେଇ ଟଙ୍କାକୁ ଲୁଚାଇବା ଓ ଏଠାକୁ ସେଠାକୁ ସ୍ଥାନାନ୍ତର କରିବା ଏବଂ ଶେଷରେ ବିଦେଶ ପଠାଇବା ପାଇଁ ଏହି ଆକାଉଣ୍ଟଗୁଡ଼ିକ ବ୍ୟବହାର କରାଯାଉଥିଲା। ଏହି ଗ୍ୟାଙ୍ଗ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ପଞ୍ଜାବ ସମେତ ଅନେକ ରାଜ୍ୟରେ ସାଇବର ଅପରାଧୀଙ୍କୁ ଏପରି ଆକାଉଣ୍ଟ ପ୍ରଦାନ କରୁଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ସେକ୍ଟର-୧୬ର ରାହୁଲ କୁମାର ରାୟ, ବୟସ 30, ସେକ୍ଟର-୧୬ର କେ.ପି. ଶୁଭମ, ବୟସ 27, ସେକ୍ଟର-୧୫ର ଅଭିଜିତ ନାୟକ, ବୟସ 22 ଏବଂ ସେକ୍ଟର-୧୫ର ରୋହିତୋଷ କୋଇଲା ଓରଫ ସନୁ, ବୟସ 24, ସେକ୍ଟର-୧୫ର ଅଜିତ ମୁଣ୍ଡା, ବୟସ 27, ରାଉରକେଲା। ସେମାନଙ୍କଠାରୁ ୫ଟି ମୋବାଇଲ ଫୋନ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି।